କୁହାଯାଏ, ଘର ପୋଡ଼ି ଠାରୁ ବଡ଼ ବିପତ୍ତି ନାହିଁ। ଅଗ୍ନିର କରାଳ ରୂପ ସାମ୍ନାରେ କେହି ବି ତ୍ରାହି ପାଇପାରନ୍ତି ନାହିଁ। ସେହିପରି ଚାହୁଁ ଚାହୁଁ ନିଆଁରେ ସବୁକିଛି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲସିଙ୍ଗି ଗ୍ରାମରେ। ସର୍ଟ ସର୍କିଟ୍ ହେତୁ ଆକସ୍ମିକ ଭାବେ ନିଆଁ ଲାଗି ତଲସିଙ୍ଗି ଗ୍ରାମର ଶାରଦା ପାଣିଗ୍ରାହୀ ଓ ମାଧବ ଶୁକ୍ଳଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦିଗପହଣ୍ଡି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁ ଆୟତ୍ତ ପୂର୍ବରୁ ସବୁକିଛି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୁଇ ଦୁଇଟି ପରିବାରର ଘର ସହ ସମସ୍ତ ଆସବାବପତ୍ର ପୋଡ଼ିଯିବାରୁ ଅସହାୟ ହୋଇ ବର୍ତ୍ତମାନ ସରକାରଙ୍କ ସହାୟତା ପାଇବା ଅପେକ୍ଷାରେ ରହିଛନ୍ତି। ଯଦି ବର୍ତ୍ତମାନ ଧାରା ଶ୍ରାବଣର ଅସରାଏ ବର୍ଷା ହୋଇଯାଏ, ତେବେ ଏମାନଙ୍କ ସ୍ଥିତି ବେହାଲ ହୋଇଯିବ। ତେବେ ଏଭଳି ପରିସ୍ଥିତିରେ ଏହି ଦୁଇ ଅସହାୟ ପରିବାରକୁ ସ୍ଥାନୀୟ ପ୍ରଶାସନ କିଭଳି ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଦିଗପହଣ୍ଡିରୁ ଶିବଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।